ବହୁତ।
କାହା ଉପରେ ଆପଣଙ୍କର ଏକ୍ସପେକ୍ଟେସନ ଥିଲା ଆଜି?
Rohit Sharma is my favourite. Yes.
ଆପଣଙ୍କ favourite player Virat Kohli ଫର୍ମକୁ ଆସିନାହାନ୍ତି, ଲାଗୁଛି ବିରାଟ କୋହଲି ପରବର୍ତ୍ତୀ ମ୍ୟାଚ୍ ଫର୍ମକୁ ଆସିବେ?
Yes. Obviously ହଁ।
ଆସିବେ।
ଆଜ୍ଞା।
ଚାମ୍ପିୟନ ଟ୍ରଫି ପାଇଁ ଇଣ୍ଡିଆ ପାଇଁ ଗୋଟେ ଗୁଡ୍ ସଂକେତ କି ନାହିଁ?
ଆଜ୍ଞା।
ଚାମ୍ପିୟନ ଟ୍ରଫି ପାଇଁ ରୋହିତ ଶର୍ମାଙ୍କ ଫର୍ମ ଗୋଟେ ଗୁଡ୍ ସଂକେତ କି ନାହିଁ?
ବହୁତ ବଢିଆ, ବହୁତ ବଢିଆ।
ବିରାଟ ବି ଆସିଯିବ ଫର୍ମରେ, ବିରାଟ ବି ଫର୍ମରେ ଆସୁଛି ନିଶ୍ଚିନ୍ତ।
ଆଜ୍ଞା, ନିଶ୍ଚିତ ଆସିବେ 2027ରେ।
ଏଇଟା ରୋକୋ ଏରା ଚାଲିଲା, ଦେଖନ୍ତୁ ରୋକୋ ଏରା ସିଓର।
ରୋହିତ ଶର୍ମା, କୋହଲି କେତେ ଆଜ୍ଞା ଭଲ ପାଆନ୍ତି? ଆପଣ ତ ବହୁତ ପୁରୁଣା ଖେଳ ଦେଖନ୍ତି, ଆପଣଙ୍କ ଟାଇମରେ କାହାକୁ ଆପଣ ବେଶୀ ଭଲ ପାଉଥିଲେ?
ଆଜ୍ଞା। ମୁଁ ଶୁଣନ୍ତୁ, ମୁଁ ତ ଫାଷ୍ଟ କପିଲ ଦେବକୁ ଭଲ ପାଉଥିଲି ସେଇ ଟାଇମ୍ରେ, ବୁଝିଲେ। କପିଲ ଦେବ, ଗାଭାସ୍କର ଆମର ହିରୋ ଥିଲେ। ତାପରେ ଆସିଲେ ସଚିନ ତେନ୍ଦୁଲକର। ଏବେ ଯୁବରାଜ ସିଂ, ଯୁବରାଜ ସିଂ ତ ମାନେ ଲିମିଟେଡ୍ ଓଭରରେ ବାଦଶାହ। ଏବେ ଆମେ ମାନେ ଯାହାକୁ ଆମେ ଲାଇକ୍ କରୁଛୁ, ଏମାନେ ହେଲେ ରୋହିତ ଶର୍ମା ଆଉ ବିରାଟ କୋହଲି।
ରୋକ ଯୋଗ ଚାଲା।
ଆଉ ତାପରେ ଆସୁଛନ୍ତି ପୁଣି ଆମର ଅଭିଷେକ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଏମାନେ ଆସୁଛନ୍ତି, ଯେଉଁଟାକି ଫ୍ୟୁଚର ବହୁତ ବ୍ରାଇଟ୍ ଅଛି ଇଣ୍ଡିଆର।
ତାମାନେ ଆପଣ ହୋଲ୍ ଫ୍ୟାମିଲି ଗୋଟେ କ୍ରିକେଟ ପ୍ରେମୀ। ମ୍ୟାଡ଼ାମ, ଯାହା ହଉ ଖୁସି ଲାଗେ ମାନେ କିଏ କାହାକୁ କହନ୍ତି ଆପଣ କ୍ରିକେଟ, କିନ୍ତୁ ଆପଣଙ୍କ ପରିବାର ସମସ୍ତେ ଆପଣଙ୍କୁ ସପୋର୍ଟ କରନ୍ତି କ୍ରିକେଟ ଦେଖିବା ପାଇଁ।
ହଁ। ଜି, ହଁ।
ତ ଆପଣ କେବେଠୁ କ୍ରିକେଟ ଦେଖିଲେଣି?
ମୁଁ ଝିଅ ଟାଇମ୍ରୁ,
ମାନେ ଛୋଟ ହେଇଥିଲେ,
ହଁ, ଛୋଟ କ୍ଲାସ୍ 6-7ରୁ ମୁଁ ଦେଖିବାଟା ଆରମ୍ଭ କରିଛି।
ମାନେ କୋଉ ଗୋଟେ ମେମୋରେବଲ ମ୍ୟାଚ୍ ଇଣ୍ଡିଆ ଜିତିବା ମନେ ଅଛି ଆପଣଙ୍କର? ଭଲ ମ୍ୟାଚ୍ ଯୋଉଟା କି ଭାବିଥିଲେ ଇଣ୍ଡିଆ ଜିତିବନି, କିନ୍ତୁ ସେଟା ଜିତିଛି।
ହଁ, ବହୁତ ମ୍ୟାଚ୍ ଏମିତି ଅଛି। ଏଇ
ଏଇ ୱାର୍ଲଡ କପ୍ ଟା, ଏଇ World Cup, T20 World Cup.
ଏଇ ୱାର୍ଲଡ କପ୍
T20 World Cup.
କାହା ପାଇଁ ଜିତିଲେ? ଏ ୱାର୍ଲଡ କପ୍ ଯୋଉ ହେଇଥିଲା
ଏଟା ରୋହିତ Sharma ଆଉ Surya catch.
Surya, Surya, sky the catch.
ଏଇ ଯୋଉ ସ୍କାଏ ଯୋଉ କ୍ୟାଟ୍ ଧରିଲା, କେତେ ଖୁସି ମ୍ୟାଡ଼ାମ ଆଜି ଆପଣ?
ହଁ, ସ୍କାଏ ଯୋଉ କ୍ୟାଚ୍ ଧରିଲା। ବହୁତ ବହୁତ ଖୁସି।
ଗୋଟେ ଆମ ଓଡ଼ିଶାରେ ଆମ
ଶୁଣନ୍ତୁ, ଆମେ ଆସିଲୁ ରୋହିତ ଶର୍ମା ଫର୍ମକୁ ଆସିଲେ।
କୋଉଠି ସାର୍ ଆପଣ ଆସିଛନ୍ତି?
ଆମେ ସମ୍ବଲପୁର ଆସିଛୁ ଆଜ୍ଞା।
ସମ୍ବଲପୁର କୋଉଠି?
ସମ୍ବଲପୁର ବରଗଡ଼ ମଝିରେ ଗୋଡ଼ଭଗା ଗାଁ। ସେଇ
ଟିକେଟ୍ କେମିତି କରିଥିଲେ ଆଜ୍ଞା ଆପଣ?
ଆମକୁ ଜଣେ କରିକି ଦେଇଥିଲେ, ଏଇଠୁ କଟକରୁ ଜଣେ ହେଲ୍ପ କରିଥିଲେ ଆମକୁ, ସେ କରିକି ଦେଇଥିଲେ ଆମକୁ।
ତାମାନେ ଯୋଉ କିଛି ନିନ୍ଦୁକମାନେ କହୁଥିଲେ ରୋହିତ ଶର୍ମା ବୟସ ହେଇଗଲାଣି, ଫର୍ମ ନାହିଁ, ରିଟର୍ନ ହେଇଯାଉ, ସେମାନଙ୍କୁ ଆପଣ କ'ଣ କହିବେ?
ଆଜ୍ଞା, ବିଲକୁଲ ନାହିଁ ଫର୍ମ ସେ।
ସେମାନେ ଏବେ ରୋହିତ ଶର୍ମା ତାରିଫ କରିବେ।
ଓଡ଼ିଶା ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଜଗନ୍ନାଥଙ୍କ ଦେଶରେ ରୋହିତ ଶର୍ମା ଫର୍ମକୁ ଫେରି ପାଇଛନ୍ତି ଏବଂ ଆଗାମୀ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଏମିତି ଚାଲିବ, ଧୂଆଁଧାର ଶତକ ମାରିବେ, ପୁଣି ଇଣ୍ଡିଆ ଜିତିବ, ପୁଣି ବିଜୟ ବାନା ଉଡ଼େଇକି ଆସିବ। ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆପଣ କ'ଣ କହିବେ? ରୋହିତ ଶର୍ମା ଯୋଉ କହୁଥିଲେ ନିନ୍ଦୁକମାନେ ରିଟର୍ନ ହେଇଯାଆନ୍ତୁ, ଗୋଟେ ଉଚିତ ଜବାବ ଦେଲେ କି ନାହିଁ?
ସେଇ ସେମାନେ ବହୁତ ବହୁତ ବଢିଆ, ପୁରା ପୁରା।
ଗୋଟେ ମୁହଁ ତୋଡ଼ ଜବାବ ଦେଲେ ଆଜ୍ଞା।
ରୋହିତ ଶର୍ମାଙ୍କର ସଟ୍ କେବେ ବି ଖରାପ ନଥିଲା, କେବେ ବି ଖରାପ ଖେଳୁନଥିଲେ, କିନ୍ତୁ ବ୍ୟାଡ୍ ଲକ୍ରେ କିଛିଟା ଇନିଂସ ତାଙ୍କର ଖରାପ ହେଇଯାଇଥିଲା। ଏବେ ପୁଣି ଆସିଲା, ଫର୍ମରେ ଆସିବେ ଇମିଡ଼ିଏଟଲି।
ଛକା ପରେ 100 କରିବା ନିଆରା,
ନିଆରା ନିଆରା।
ସେଇଟା ସମସ୍ତେ ଖୁସି ଲାଗିଲା।
ହଁ, ତାପରେ ହଁ, ସେଇ ଗୋଟେ
ଆମେ ଦେଖିପାରିଲୁ, ଆମେ ଲକି, ଆମେ ଦେଖିପାରିଲୁ ତା ସେଞ୍ଚୁରୀଟା।
କ'ଣ ଭାଇ, ମାନେ ଟିଭିରେ ଦେଖିବା, ଇଏ ଦେଖିବା, କ'ଣ ଫରକ ଆପଣ ଭାବନ୍ତି?
ବହୁତ ଫରକ ଅଛି, ବହୁତ ଫରକ ଅଛି।
ବହୁତ ଫରକ, ବହୁତ ମଜା ଲାଗିଲା।
ମାନେ ଆପଣ ଟିଭିରେ ଦେଖନ୍ତି, ଷ୍ଟାଡିୟମରେ ଆସି ଦେଖିବା, କ'ଣ ଟିକେ ଡିଫରେନ୍ସ ଲାଗେ କହିପାରିବେ କି?
ଆଉ
ମାହୋଲ ତ ବହୁତ ଫରକ ଅଛି, ମାହୋଲ
ମାହୋଲଟା।
ମାହୋଲଟା ଟିକେ ୟୁନିକ୍ ଲାଗେ।
ମାହୋଲଟା।
ସାର୍, ଆପଣଙ୍କୁ କ'ଣ ୟୁନିକ୍ ଲାଗେ, ମାନେ ଟିଭିରେ ଦେଖିବା, ଏଠି
ନାଇଁ, ନିଶ୍ଚୟ ମାହୋଲଟା ବହୁତ ଫରକ ଅଛି ଏଠି। ଯାହା ଅଛି ଗୋଟେ ମାନେ ଗୋଟେ କ'ଣ କହନ୍ତି ଉତ୍ସବର ମାହୋଲ ଏଇଟା। ଆଉ ଟିଭିରେ ଆପଣ ଖାଲି ଘରେ ଘରେ ଦେଖିବେ କିମ୍ବା କାହି ଫ୍ରେଣ୍ଡ ସାଙ୍ଗରେ ଦେଖିବେ, ସେଇ କଥା।
କଷ୍ଟ ପରିଶ୍ରମ ଲାଘବ ହେଇଗଲା ତ ଏତେ ଭିଡ଼ ଭିତରେ ଆସିବା।
ହଁ, ଆଜ୍ଞା।
ରୋହିତ ଉପରେ ଥିଲା।
ରୋହିତ ବାଡ଼େଇଲେ, ଆଉ ବିରାଟ କୋହଲି ବୋଲେ କ'ଣ କହିବେ?
ଆଜ୍ଞା।
ପରବର୍ତ୍ତୀ ମ୍ୟାଚ୍ ବିରାଟ କୋହଲି ଫର୍ମକୁ ଆସିବେ?
ନାଇଁ, ସେ ନେକ୍ସଟ ମ୍ୟାଚ୍ରେ ଫର୍ମରେ ଆସିବେ। ଏଇ ମ୍ୟାଚ୍ ମୋତେ ଲାଗୁନି ଏତେ କିଛି ତ କରିପାରିଲେନି ଏ ମ୍ୟାଚ୍।
ଆପଣ ଆଶା ଥିଲା ବିରାଟ ରୋହିତ ଶର୍ମା 100 ମାରିବେ ବୋଲି?
ଆଜ୍ଞା।
ଯେତେବେଳେ ଆପଣଙ୍କ ଆଶା ଥିଲା, ଆପଣ ଫେଭରାଇଟ୍ ପ୍ଲେୟାର ବାଡ଼େଇଲେ, ତ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଇଂଲଣ୍ଡ 3-0 ହାରିବ କି ନାହିଁ?
ହଁ।
ଇଂଲଣ୍ଡ 3-0 ହାରିବ?
ୟେସ୍।
ହାରିବ।
ଆଜ୍ଞା।
ଆପଣ ଅନଲାଇନ୍ ଅଫଲାଇନ୍ ଟିକେଟ୍ କରିଥିଲେ?
ହଁ।
ଅନଲାଇନ୍ ଅଫଲାଇନ୍ ଟିକେଟ୍ କରିଥିଲେ?
ଜଣା ନାହିଁ।
କିନ୍ତୁ ଦେଖିବା ପାଇଁ ଆସିଲେ, ପୁରା ଖୁସି, ପଇସା ଅସୁଲ।
ଆଜ୍ଞା। ୟେସ୍। ହଁ।
ଆଜି ବହୁତ ଖୁସି ଲାଗୁଛି, ରୋହିତ ଶର୍ମା ତାଙ୍କ ଫର୍ମକୁ ପଳେଇ ଆସିଛନ୍ତି। ଇଣ୍ଡିଆର ଯେହେତୁ ଗୋଟେ ବଡ଼ କ୍ୟାପ୍ଟେନ୍ ସେ ଥିଲେ, ବହୁତ ମହତ୍ୱପୂର୍ଣ୍ଣ ଥିଲା ତାଙ୍କ ଫର୍ମଟା ପାଇଁ। କିନ୍ତୁ ଆଜି ବହୁତ ଖୁସି ଲାଗିଲା, ବହୁତ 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 ଖୁସି ଲାଗିଲା।
ଭାଇ, କିଛି ନିନ୍ଦୁକ ବ୍ୟକ୍ତି କହୁଥିଲେ ରୋହିତ ଶର୍ମା ଯେତେବେଳେ ଫର୍ମ ନଥିଲା, ରୋହିତ ଶର୍ମାଙ୍କୁ ରିଟର୍ନ ହେଇଯିବା।
ଯିଏ କହିଥିଲା ସେ ଭୁଲ କହିଥିଲା। ରୋହିତ ଶର୍ମା ତ ବେଷ୍ଟ କ୍ୟାପ୍ଟେନ୍, ବେଷ୍ଟ ହିଟମ୍ୟାନ୍ ତା ନା ହିଟମ୍ୟାନ୍ ରୋହିତ ଶର୍ମା, ମୁମ୍ବାଇ କା ରାଜା ରୋହିତ ଶର୍ମା।
କିନ୍ତୁ ଆମ ଭାଇ ଆଜି ଟିକେ ଖେଳି ପାଇଲାନି, ସେଇଟା ଭାରି ମନ ଦୁଃଖ। କୋହଲି ଆମେ ତା ନାଗି ବହୁତ କଷ୍ଟ କରିକି ଟିକେଟ କାଟିକି ଆମ ବିରାଟ ଭାଇ ଟିକେ ଖେଳି ପାରିଲାନି, ସେଇଟା ଆମର ଟିକେ ମନ ଦୁଃଖ।
ଚଳିବ।
ନହେଲେ ଆଜି ସମସ୍ତେ ଭଲ ଖେଳିଥିଲେ। ବିରାଟ ଭାଇ ଜିନ୍ଦାବାଦ। राजा रोहित शर्मा, इंडिया का राजा रोहित शर्मा, इंडिया का राजा रोहित शर्मा।
ହଁ
ଭାଇ, ମୁଁ ହାର୍ଦ୍ଦିକ ଯେମିତି ହେଇଥିଲା, ଯେମିତି ଆମର ଆଇପିଏଲ୍ରେ ଟ୍ରୋଲ୍ କରିଥିଲେ, ସେଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରି କେମିତି ବାହାରିବା, ତାଙ୍କ ପର୍ସନାଲ୍ ଲାଇଫ୍ରେ ବି କେତେ ଷ୍ଟ୍ରଗଲ୍ କରିକି, ଆଉ ତାଙ୍କ ମୁଁ କ୍ରିକେଟିଂ ଲାଇଫ୍ରେ ବି ତାଙ୍କୁ କଣ୍ଟିନ୍ୟୁ କରେ ଆଇଡ଼ଲ୍ ହିସାବରେ, ଆଉ ତାଙ୍କୁ ରୋଲ୍ ଲାଇଫ୍ରେ ବି ରୋଲ୍ ମଡ଼େଲ୍ ହିସାବରେ କଣ୍ଟିନ୍ୟୁ।
କିଛି ଫ୍ୟାନ୍ ମାନେ ନିଜର ରୋଲ ମଡେଲକୁ ଟାଟୁ କରନ୍ତି, ଆପଣ କେବେ ଭାବିଛନ୍ତି ତାଙ୍କୁ ଟାଟୁ କରିବା ପାଇଁ?
ଆଜ୍ଞା। ଇଏ ହଁ, ନିଶ୍ଚୟ ଭାବିଛି।
କରିବେ ଟାଟୁ?
ଟ୍ୟାଟୁ ତ କରିବି ନିଶ୍ଚୟ, କିନ୍ତୁ ଏବେ ତ ମୋର ପାଠପଢ଼ା ସରିଲା, ବୟସ ହେଲା ପରେ ମୁଁ ନିଶ୍ଚୟ।
ତାମାନେ ଆପଣଙ୍କୁ ଲାଗୁଛି ରୋହିତ ଶର୍ମା ପରେ ପରବର୍ତ୍ତୀ ମଙ୍ଗ ଧରିବେ ହାର୍ଦ୍ଦିକ ପାଣ୍ଡ୍ୟା ଇଣ୍ଡିଆର?
ଲାଗୁଛି ତ ତାଙ୍କୁ ସିଏ ହିଁ ଡିଜର୍ଭ।
ଏଥରକ ସେ ମୁମ୍ବାଇରେ ଅଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ପୁଣି କିଛି ପରଫର୍ମାନ୍ସ ଦେଖେଇବେ
ନିଶ୍ଚୟ ଦେଖେଇବ।
ତ? ଆଜି ଆପଣ କେତେ ଖୁସି?
ଯେତିକି ସବୁ ଟ୍ରୋଲ୍ କରିଛନ୍ତି, ସେଇ ସବୁକୁ ଯେମିତିକି ସ୍ୱାଗ୍ରେ ଦେଖେଇବେ ତାଙ୍କୁ।
ରୋହିତ ଶର୍ମା ଆଜି ଫର୍ମକୁ ଆସିଲେ, ଇଣ୍ଡିଆ ପାଇଁ ଗୋଟେ ଶୁଭ ସଂକେତ କି ନାହିଁ?
ବହୁତ ଶୁଭ ସଂକେତ।
ଆମର ଚାମ୍ପିୟନ ଟ୍ରଫି 2027 ୱାର୍ଲଡ କପ୍ ଖେଳିବେ କି ନାହିଁ ରୋହିତ ଶର୍ମା?
ଚାମ୍ପିୟନ୍ସ ଟ୍ରଫି ବହୁତ ଶୁଭ ସଂକେତ। ନିଶ୍ଚୟ ଖେଳିବେ।
ଖେଳିବେ ତ?
ନିଶ୍ଚୟ।
କେତେ ଖୁସି ବି ଆପଣମାନେ?
ବହୁତ ଖୁସି। ମୁଁ ଖାଲି କାହାକୁ ଦେଖିବା ପାଇଁ ଆସିଲି, ଖାଲି ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିଦେଲି, ସେତିକି ସରିଲା।
ମନ ଖୁସି ହେଇଗଲା। ଯଦି ସୁଯୋଗ ମିଳେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଡାଇରେକ୍ଟ ଦେଖା ଦେଖି ପ୍ରଥମେ କ'ଣ ତାକୁ କୋଶ୍ଚିନ୍ କରିବେ?
ବହୁତ ସେ ପଚାରିବି ତ ଫାଷ୍ଟ ଅଫ୍ ଅଲ୍ ତାଙ୍କୁ ତ ପଚାରିବି, ସାର୍, ମୁଁ ଗୋଟେ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଆପଣଙ୍କ କ୍ରିକେଟିଂ ଲାଇଫ୍ରେ ବି ମୁଁ ଆପଣଙ୍କୁ ରୋଲ୍ ମଡ଼େଲ୍ ହିସାବରେ ଭାବିଛି, ନିଜ ପର୍ସନାଲ୍ ଲାଇଫ୍ରେ ବି ରୋଲ୍ ମଡ଼େଲ୍ ଭାବିଛି, ମାନି ଚାଲିଛି, ଆଗକୁ ବି ମାନି ଚାଲିବି। ଆଉ ତାପରେ ପଚାରିବି, ସାର୍, ଆପଣ କେମିତି ସେ ସିଚୁଏସନ୍କୁ, ଯେମିତିକି ପ୍ରତ୍ୟେକ କ୍ରୁସିଆଲ୍ ସିଚୁଏସନ୍କୁ କେମିତି ଆପଣ ହ୍ୟାଣ୍ଡେଲ୍ କରନ୍ତି, ସେଇ ସିଚୁଏସନ୍ରେ ମାନେ କେମିତି ମ୍ୟାଚ୍କୁ ହ୍ୟାଣ୍ଡେଲ୍ କରନ୍ତି, ଯେମିତି ପର୍ସନାଲ୍ ଲାଇଫ୍କୁ ଏତେ ଟ୍ରୋଲ୍ ହେଲା, କେମିତି ଆପଣ ହ୍ୟାଣ୍ଡେଲ୍ କରିଥିଲେ? ଆଉ ବାକି ତାଙ୍କୁ କିଛି ସେଇ ସିଚୁଏସନ୍ରେ ଯାହା ଆଡ଼ଭାଇସ୍ ଦରକାର ହେବ, ତାଙ୍କୁ ସେଇ କ୍ରିକେଟିଂ ଲାଇଫ୍ରେ ବି ପଚାରି ପାରିବି, ଆଉ ପର୍ସନାଲ୍ ସେ ତ ବହୁତ ଖୁସି।
ଖୁସି ଅଛନ୍ତି ତ? Thank you.
Thank you.